ପ୍ରଥମେ ରସୁଣ ବାଟିଦେବା। ସବୁ ଅଲଗା ଅଲଗା ଆଜି ବଟାଯିବ।
ମେଡ଼ିକାଲ ଟ୍ୟାବଲେଟ୍, ବଢ଼ିଆ ଟ୍ୟାବଲେଟ୍ ନେଇଯାଇଛୁ।
ପ୍ରଥମେ ତେଲ ପକାଇଦେବା।
ଖାଉନ ସିନା, କିନ୍ତୁ
ଆଜି ମାଛ ରିଫାଇନ୍ରେ ଭାଜିବା, ସେଥିପାଇଁ ମୁଁ ରିଫାଇନ୍ ପକାଇ ଦେଇଛି। ରିଫାଇନ୍ ଗରମ ହଉ, ଜାଲିରେ ଟିକେ ରିଫାଇନ୍ ଗରମ। ହଳଦୀ ଗୋଳେଇବା, ଲୁଣ, ହଳଦୀ, ଟିକେ ମୁଁ ମାରି। ତେଲ ଗରମ ହେଇଯାଉ, ଦେଖିବା ତେଲ ଗରମ ହେଇଗଲାଣି ନାହିଁ।
ବିଲକୁ ଯିବା ପାଇଁ ଶୋଇଲା ବେଳକୁ 40 ଟଙ୍କା 70 ଟଙ୍କା 50 ଟଙ୍କା ମାଛ ଭଜା ଆଣିକି ଖାଇବ।
ଦେଖିବା, ଏବେ ନଉଟେଇ ଦେବା। ମାଛ ଗୋଟେ ପଟ ପୁରା ହେଇଗଲାଣି। ମାଛ ଭଜା ଦେଖ ହେଇଗଲାଣି। ସବୁ ମାଛ ତ ହେଇଗଲା, ଏବେ ୟାକୁ ବାହାର କରିଦେବା। ପିଆଜ ତ ପକାଇବା, ଅଦା, ରସୁଣ, କଞ୍ଚା ଲଙ୍କା। ତାପରେ ଟମାଟୋ କାଟିକି ରଖିଥିଲେ ଯେ ପକାଇଦେବା। ସମୟ ଟମାଟୋ ଡାଙ୍ଗେଇବା ଭଲ ଭାବରେ, ଟମାଟୋ ମସଲା ମିଶେଇ ଯାଉ। ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ମାଛ ମସଲା ପକାଇବା କିଛି। ତାପରେ ଡାଙ୍ଗେଇବା। ଏବେ ଲୁଣ ପକାଇବା। କ'ଣ ଅଳ୍ପ କିଛି ପାଣି ଦେବା ମସଲା ସିଝିବା ପାଇଁ। ଚାମଚ ଦେଇଦେଲେ ଏବେ ଛାଡ଼ିଦେବା ମସଲା ସିଝିବା ପାଇଁ କିଛି ସମୟ। ମସଲା ତ କଷା ହେଇଗଲାଣି, ଏବେ ପାଣି ଦେବା। ଦେବା କିଛି ସମୟ ଛାଡ଼ିଦେବା। ତ ଫୁଟି ଆସିଲାଣି, ଫୁଟି ତ ଗଲା। ଦେଖ କେମିତି ଲାଗୁଛି।
ଖାଇଦଉଛନ୍ତି ଟମାଟୋ, ବାଇଗଣ ସବୁ ଛିଡ଼େଇ ଖାଇଦଉଛନ୍ତି।
ତରକାରୀ ତ ଫୁଟିଗଲା, ତାପରେ ମାଛ ଛାଡ଼ିଦେବା। ପ୍ରଥମେ ମାଛର ମୁଣ୍ଡ, ତାପରେ ମାଛର ପିସ୍। ତାହେଲେ ଏବେ ଟିକେ ଡାଙ୍ଗେଇ ଦେବା, ଆଉ କିଛି ସମୟ ଛାଡ଼ିଦେବା। ମାଛଟା ଭଲ ଭାବରେ ଫୁଟିଯାଉ, ପ୍ରସ୍ତୁତ ହେଇଯିବ ମାଛ ତରକାରୀ। ପ୍ରସ୍ତୁତ ହେଇଗଲା, ମାଛ ତରକାରୀ ହେଇଗଲା। ଏବେ ଓହ୍ଲେଇ ଦେବା।
ଲତା ମଙ୍ଗେଶକର ତାର।
ଫଟେଇ କଡ଼ା ଦିଟା ଉଠେଇଦେବୁ।